ZEE5 app download करें और देखें पूरे एपिसोड बिल्कुल फ्री।
ଯଦି ମୋହିନୀ ମ୍ୟାଡ଼ାମ ଏବେ ବି ଏଇ ଘରେ ଅଛନ୍ତି, ତାହେଲେ ଉତ୍ତର ଦେବାର ଅସୁବିଧା କ'ଣ ଅଛି? ସିଏ ହିଁ ଏବେ ମାଇକ୍ ସାମ୍ନାକୁ ଆସିବା ଦରକାର।
ମୁଁ ଆସୁଛି। ମୁଁ ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ଦେବାକୁ ରାଜି ଅଛି। ଏମିତିକି ଆପଣମାନଙ୍କ ମନରେ ଯାହା ସନ୍ଦେହ ଅଛି ସେସବୁକୁ ମୁଁ ଦୂର କରିଦେବାକୁ ଚାହେଁ।
ଏକ୍ଜାକ୍ଟଲି, ଆପଣ ସମସ୍ତେ ମୋହିନୀଙ୍କ ଷ୍ଟେଟମେଣ୍ଟ ବି ନେଇପାରନ୍ତି। ମୋହିନୀ, କୁହ।
ସତ କହିବାକୁ ଗଲେ ମୋ ପରିବାର ଆଉ ମୋ ସ୍ୱାମୀ ସେମାନେ ଏତେ ଭଲ ଯେ ମୁଁ ଯେତେବେଳେ ଏ ଘରକୁ ଫେରିଲି ସେମାନେ ବିନା ସଙ୍କୋଚରେ ମୋତେ ଆପଣେଇ ନେଲେ। ତେଣୁ ମୁଁ ସେମାନଙ୍କ ପାଖରେ ଋଣୀ। କିନ୍ତୁ ଆପଣମାନଙ୍କର ଏ ଅଯଥା ଅପ୍ରଚାର ପାଇଁ ମୋ ପାଇଁ ଆଉ ମୋ ପରିବାର ପାଇଁ ଅସହ୍ୟ ହେଇପଡ଼ିଲାଣି। ଥରେ ଭାବି ଦେଖନ୍ତୁ, ଏମିତି ପରିସ୍ଥିତି ଯଦି ଆପଣମାନଙ୍କ ପରିବାରରେ ହେଇଥାନ୍ତା ତାହେଲେ ଆପଣମାନଙ୍କୁ କେମିତି ଲାଗିଥାନ୍ତା? କିନ୍ତୁ ଆପଣ ମିଡ଼ିଆ ଲୋକମାନେ କେବଳ ଅନ୍ୟର ବଦନାମ କରିବା ଶିଖିଛନ୍ତି, କିନ୍ତୁ ହଁ, ଅନ୍ୟର ସୁନାମ କେବେ ବି ଆପଣମାନେ ପ୍ରଚାର କରନ୍ତିନି। ଶେଷ ଥର ପାଇଁ ମୁଁ ଆପଣମାନଙ୍କୁ କହି ରଖୁଛି, ମୁଁ ଭୂତ ନୁହେଁ କି ଏ ଧୀରଦେବ ମ୍ୟାନସନ୍ କୌଣସି ଭୂତ କୋଠି ନୁହେଁ। ଶେଷ ଥର ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଏ ଅପପ୍ରଚାରଠୁ ଦୂରେଇ ରୁହନ୍ତୁ। ବାସ୍, ମୋର ଯାହା କହିବାର ଥିଲା ଏବେ ସେସବୁ ମୁଁ କହିସାରିଛି। ଏବେ ଆପଣମାନେ ଯଦି ମୋତେ କିଛି ପଚାରିବାକୁ ଚାହୁଁଛନ୍ତି ତାହେଲେ ପଚାରି ପାରନ୍ତି, ପଚାରନ୍ତୁ। ଲାଗୁଛି ଆପଣମାନଙ୍କର ମୋ ପାଇଁ ବୋଧେ ଆଉ କୌଣସି ପ୍ରଶ୍ନ ନାହିଁ। ତାମାନେ ମୁଁ ଆପଣମାନଙ୍କର ସବୁ ସନ୍ଦେହ ଦୂର କରିସାରିଛି। ତାହେଲେ ବର୍ତ୍ତମାନ ପାଇଁ ଏ ପ୍ରେସ୍ ମିଟ୍ ଏଇଠି ସମାପ୍ତ ହଉ।
ରୁହନ୍ତୁ ମ୍ୟାଡ଼ାମ। ମୋର କିଛି ଆପଣଙ୍କୁ ପଚାରିବାର ଅଛି।
ପଚାରନ୍ତୁ।
ଧୀରଦେବ ପରିବାରକୁ ସମ୍ପୂର୍ଣ୍ଣ ଭାବେ ବଦନାମରୁ ମୁକ୍ତ କରିବାକୁ ହେଲେ ଆମକୁ ଆପଣଙ୍କ ବାବଦରେ ସବିଶେଷ ତଥ୍ୟ ଲୋକଙ୍କ ସାମ୍ନାକୁ ଆଣିବା ଦରକାର। ତ କୁହନ୍ତୁ, ଧୀରଦେବ ପରିବାରରୁ ଦୂରେଇ ଯିବା ପରେ ଆପଣ ଏତେ ଦିନ ଥିଲେ କୋଉଠି? ଦିନେ ନୁହେଁ, ମାସେ ନୁହେଁ, ବର୍ଷ ବର୍ଷ ଧରି ଆପଣ ଧୀରଦେବ ପରିବାରରୁ ଦୂରେଇ ରହିଥିଲେ। ତ କ'ଣ କରୁଥିଲେ ଆପଣ ସେତେବେଳେ? କାହା ପାଖରେ ଥିଲେ?
ହଁ ମ୍ୟାଡ଼ାମ, କୁହନ୍ତୁ। ସାରା ଦୁନିଆ ଯେତେବେଳେ ଜାଣିଥିଲା ମିସେସ୍ ମୋହିନୀ ଧୀରଦେବ ମୃତ, ସେତେବେଳେ ଆପଣ ସମସ୍ତଙ୍କ ସାମ୍ନାକୁ ଆସିଲେନି କାହିଁକି?
ସେତେବେଳେ ଆପଣଙ୍କୁ ଆପଣଙ୍କ ଜୀବନସାଥୀ ଭାବରେ ଆଉ କିଏ ମିଳିଯାଇଥିଲେ କି?
କୁହନ୍ତୁ ନା ମ୍ୟାଡ଼ାମ୍, ଚୁପ୍ ରହିଲେ କାହିଁକି? କ'ଣ ମାହି ସାର୍ଙ୍କ ବ୍ୟତୀତ ଆଉ କିଏ ଆପଣଙ୍କ ଜୀବନକୁ ଆସିଛନ୍ତି?
ତାହେଲେ ଏବେ ମାହି ସାର୍ଙ୍କ ଅବସ୍ଥା କ'ଣ ହେବ ମ୍ୟାଡ଼ାମ୍? ତାଙ୍କର ତ ସତୀ ମ୍ୟାଡ଼ାମଙ୍କ ସହିତ ଏନଗେଜମେଣ୍ଟ ହେବାକୁ ଯାଉଥିଲା।
ଏବେ ତାହେଲେ ସତୀ ମ୍ୟାମ୍ ଦିଦେବ ପରିବାରରେ ରହିବେ ନା ଦିଦେବ ପରିବାରରୁ ବାହାରି ଯିବେ?
ଆପଣ ଏଠିକି ଆସି ସବୁ କଥା ଜାଣିବା ପରେ ବି ଆପଣ କ'ଣ ତାଙ୍କୁ ଏଇ ଘରେ ରହିବାକୁ ଆଲାଉ କରିବେ? କୁହନ୍ତୁ ମ୍ୟାଡ଼ାମ୍, କୁହନ୍ତୁ।
କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ, ଚୁପ୍ କାହିଁ ରହିଲେ? କୁହନ୍ତୁ।
ମ୍ୟାମ୍ କୁହନ୍ତୁ ନା, ପ୍ଲିଜ୍ କୁହନ୍ତୁ। ମ୍ୟାମ୍ ପ୍ଲିଜ୍ କୁହନ୍ତୁ।
କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
କୁହନ୍ତୁ ମ୍ୟାଡ଼ାମ୍, ପ୍ଲିଜ୍ କୁହନ୍ତୁ, କ'ଣ ହେଇଛି?
କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ, ଚୁପ୍ କାହିଁ ରହିଲେ?
କୁହନ୍ତୁ ନା, ପ୍ଲିଜ୍ କୁହନ୍ତୁ ମ୍ୟାମ୍ ପ୍ଲିଜ୍।
କୁହନ୍ତୁ।
ବନ୍ଦ କରନ୍ତୁ ଆପଣମାନେ, ଚୁପ୍ ରୁହନ୍ତୁ, ଦୟାକରି ଚୁପ୍ ରୁହନ୍ତୁ। ପ୍ରେସ୍ ମିଟ୍ ଏବେ ଏଇଠି ଶେଷ ହେଲା। ଆସ ମୋହିନୀ।
ପ୍ଲିଜ୍ ମ୍ୟାଡ଼ାମ୍, ଆଉ ଗୋଟେ ମିନିଟ୍, ଗୋଟେ କୋଶ୍ଚିନ୍ ହେବ।
ମୁଁ କହିଲି ପରା, the press meet is over now. ଆଉ ଆ ପରେ ବି ଯଦି ଆପଣ କିଛି ମୋହିନୀକି ପଚାରନ୍ତି ତାହେଲେ ମୁଁ ପୋଲିସକୁ ଡାକିବି। ଆପଣମାନେ ଦୟାକରି ଏବେ ଆସିପାରନ୍ତି। ଚାଲ ମୋହିନୀ।
ଏ ସବୁ ହଉଛି ମାଙ୍କ ନାଟ। ଇଚ୍ଛା ତ ହଉଛି ୟାଙ୍କୁ ଏଠି। ତାଙ୍କ କଥା ପରେ ଦିଦି, ମତେ ଏବେ ମୋହିନୀ ଦିଦିଙ୍କ ସହିତ କଥା ହେବାକୁ ପଡ଼ିବ। ତାଙ୍କୁ ଆଜି କେତେ କଷ୍ଟ ହେଇଥିବ।
ଘରକୁ ମିଡିଆ ଲୋକ ଡାକି କନଫରେନ୍ସ କରିବା କ'ଣ ନିହାତି ଦରକାର ଥିଲା ମାହି?
ମୋହିନୀ, ସେମାନେ ଆମ ପରିବାରର ମଜାକ ଉଡ଼େଇଲେ, ତମକୁ ଭୂତ ଆଉ ଧୀରଦେବ ମ୍ୟାନସନକୁ ଭୂତ କୋଠି ବୋଲି କହି ପ୍ରଚାର କରୁଛନ୍ତି। ତ ତମେ କ'ଣ କହୁଛ? ମୁଁ ଏସବୁ ଶୁଣିଥାନ୍ତି?
ଆଉ ସେଇଥିପାଇଁ ତମେ ପ୍ରେସ୍ ମିଟ୍ ଡାକିଲ? ମାହି, ଏସବୁ କରିକି କ'ଣ ଲାଭ ମିଳିଲା? ସେମାନେ ମତେ ଅପମାନ କଲେ, ତମକୁ ଅପମାନ କଲେ, ଏ ଘରେ ସମସ୍ତଙ୍କୁ ଅପମାନ କଲେ। ଭଲ ଲାଗିଲା ତମକୁ? ଖୁସି ହେଲ ତମେ? ମାହି, ଲୋକମାନେ ଯାହା କହୁଛନ୍ତି କୁହନ୍ତୁ, ସେମାନେ ଯାହା ଭାବୁଛନ୍ତି ଭାବନ୍ତୁ, ଆମେ ସେମାନଙ୍କ ପାଟିକୁ ବନ୍ଦ କରିପାରିବାନି। ତେଣୁ ଅଯଥାରେ ସେସବୁ ଜିନିଷ ମୁଣ୍ଡରେ ପୁରେଇବା କିଛି ବି ଦରକାର ନାହିଁ।
ମୋହିନୀ, ସେମାନେ ସମସ୍ତେ ତମ ଉପରେ ଟିପ୍ପଣୀ ଦଉଥିଲେ, ତମକୁ ଭୂତ ବୋଲି କହୁଥିଲେ। ତମେ କ'ଣ କହୁଛ? ଏସବୁ ଶୁଣିଲା ପରେ ମତେ ଭଲ ଲାଗିବ?
ମାହି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।